ନିର୍ଯାସ କିଛି ନାହିଁ। ଆଜି BDO, SDPO, IIC ଆସିଥିଲେ, ସେମାନେ ଆଲୋଚନା କରିଛନ୍ତି। ଆମର ଦାବି କିଛି ଆଜ୍ଞା ନାହିଁ। ଆମର ଦାବି ହେଉଛି ନିଆଳିରେ ରାଜନୈତିକ ଦଳ ନାଁରେ ଯେଉଁମାନେ ଆସି ପାଲ ପକାଇ ଅଫିସ ବାଡ଼ିରେ ଭଙ୍ଗାରୁଜା କରୁଛନ୍ତି, ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ, ଭବିଷ୍ୟତରେ ଏଇଭଳି ଯେଉଁମାନେ ସବୁ ଅରାଜକତା କରୁଛନ୍ତି ସେଥିପାଇଁକି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଏବଂ କେତେ ଗୁଡ଼ିଏ ପଞ୍ଚାୟତରେ SFC CFCର ଯେଉଁ ପ୍ରୋସିଜିଓରର ଭାୟୋଲେସନ୍ ହେଇଛି ସେଥିପାଇଁକି କାର୍ଯ୍ୟାନୁଷ୍ଠାନ, ଏହା ସହ ଅନ୍ୟାନ୍ୟ ଆନୁଷଙ୍ଗିକ ଦାବି ମଧ୍ୟ ଆମର ରହିଛି। ତା ଉପରେ ପ୍ରଶାସନ ଆମ ସାଥିରେ ଆଲୋଚନା କରୁ, ସବିଶେଷ ଆଲୋଚନା କରୁ। ଆଲୋଚନା କରିସାରିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବାର ନିଶ୍ଚିତ ଭରସା ଆସିଲେ ଆମେ ଆମ ଆନ୍ଦୋଳନ ପ୍ରତ୍ୟାହାର କରିବୁ। ଶୁଣନ୍ତୁ, ବ୍ଲକ ପରିସର ବର୍ତ୍ତମାନ 144 ଧାରାରେ ଧାରା ବଳବତ୍ତର ରହିଛି ବ୍ଲକ ପରିସରରେ। ତେଣୁ ଅସ୍ୱାଭାବିକ ପରିସ୍ଥିତି ନିଶ୍ଚୟ, ଜଣେ ସାଧାରଣ ନାଗରିକ ହିସାବରେ ମୁଁ କହିବି ଯେ ଏକ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଛି, କିନ୍ତୁ ସେଇଥିରେ ମୁଁ ଲକ୍ଷ୍ୟ କରିପାରୁନି କେଉଁଠି ପ୍ରଶାସନିକ କାର୍ଯ୍ୟ ବାଧାପ୍ରାପ୍ତ ହେଇଛି, ଏମିତି କିଛି ତ ଲକ୍ଷ୍ୟ କରାହେବ। ସ୍ୱାଭାବିକ ହେବ ସେଇଟା କର୍ମୀମାନଙ୍କର ଗୋଟାଏ ମାନସିକତା। ଯେହେତୁ ଉଭୟ ଦଳ ଏଠି ଧାରଣା ଦେଇଛନ୍ତି, କିଏ କେଉଁଠି ଯଦି ଘଣ୍ଟ ବାଡ଼େଇଲାଣି ଆଉ କିଏ କେଉଁଠି ସଂକୀର୍ତ୍ତନ କଲାଣି, ଏ କଥା ଆସିବ ଯେ ତା ଦ୍ୱାରା ମୁଁ ଏଇ ଅବସରରେ ଭରସା ଦେଉଛି ପ୍ରଶାସନକୁ, ଜନସାଧାରଣକୁ ଯେ ବିଜୁ ଜନତା ଦଳ ଗୋଟା ଶାନ୍ତପ୍ରିୟ ଦଳ। ଆମ ନେତା ନବୀନ ପଟ୍ଟନାୟକ, ଡକ୍ଟର ପ୍ରମୋଦ ମଲ୍ଲିକ ଏମାନେ ହିଂସା ବା ଉତ୍ତେଜନାରେ ବିଶ୍ୱାସ କରନ୍ତି ନାହିଁ। ତେଣୁ ଅତ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ ଆମ କାର୍ଯ୍ୟକ୍ରମ ଚାଲିଛି, ଶେଷ ପର୍ଯ୍ୟନ୍ତ ମଧ୍ୟ ଖୁବ୍ ଶୃଙ୍ଖଳାର ସହ ଚାଲିବ, ମୁଁ ଏ ଭରସା ଦେଉଛି।